Hi everyone, welcome back to Rashmi Tutorial. ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ଯୋଗାଯୋଗର କାର୍ଯ୍ୟକାରିତା। କ୍ଲାସ୍ 5ରେ ଆସିକି ଆମେ ପହଞ୍ଚିଲେଣି। ଯଦି ଆପଣମାନେ କ୍ଲାସ୍ 1, 2, 3, 4 ଆପଣମାନେ ଦେଖିନାହାନ୍ତି, ସେଗୁଡ଼ିକ ପ୍ରଥମେ ଦେଖିନିଅନ୍ତୁ, ଦେନ୍ ତାପରେ ଆପଣମାନେ ଯାଇକି କ୍ଲାସ୍ 5ଟି କରିବେ, ନହେଲେ କିଛି ବୁଝିପାରିବେ ନାହିଁ। ଆଉ ସବୁ କ୍ଲାସ୍ ଗୁଡ଼ିକ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଆସନ୍ତାକାଲି ଆପଣମାନଙ୍କର ୟୁନିଟ୍ 1 ସରିଯିବ, ଫାର୍ଷ୍ଟ ଚାପ୍ଟର ସରିଯିବ। ହେଲେ ଯୋଗାଯୋଗର କାର୍ଯ୍ୟକାରିତା କ'ଣ? ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଗୋଟେ ସେୟାର ସମସ୍ତେ କରିଦିଅନ୍ତୁ, ସୋ that ମୋତେ ମୋଟିଭେଟେଡ଼ ଲାଗିବ ଆପଣମାନଙ୍କ ପାଇଁ ଏମିତି ରେଗୁଲାର କ୍ଲାସ୍ ନେଇକି ଆସିବା ପାଇଁ। ଆଉ ବହୁତ ସାରା ପିଲା କ୍ଲାସ୍ରେ ଜଏନ୍ ହେଲେ ମୋତେ ଭଲ ଲାଗିବ ଟିକେ, ଆପଣମାନଙ୍କୁ ବି ଭଲ ଲାଗିବ। ତ କହିଛି ଆଜି ଯୋଗାଯୋଗର କାର୍ଯ୍ୟକାରିତା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆପଣମାନଙ୍କର 2 ମାର୍କିଆ ପଡ଼ିବ, ନହେଲେ 3 ମାର୍କିଆ, ନହେଲେ ଆପଣମାନଙ୍କର 5 ମାର୍କିଆ ବି ପଡ଼ିବ, ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ଟି। ତ ଯୋଗାଯୋଗର କାର୍ଯ୍ୟକାରିତା, ଯୋଗାଯୋଗ ମଧ୍ୟରେ ଜଣେ ପ୍ରେରକ, ଜଣେ ଗ୍ରାହକ, ଗୋଟେ ବାର୍ତ୍ତା ଏବଂ ଗୋଟେ ମାଧ୍ୟମ ରହିଥାଏ। ଏ କଥା ଆପଣମାନେ ଆଗରୁ ଜାଣିଛନ୍ତି। ଯିଏ ନିଜର ସମସ୍ୟା କୁହେ ସିଏ ହେଉଛି ପ୍ରେରକ, ଆଉ ଯିଏ ଶୁଣେ ସିଏ ହେଉଛି ଗ୍ରାହକ। ତା ସହିତ ବାର୍ତ୍ତା ଯାହା ମାଧ୍ୟମରେ କହେ, ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଫୋନ୍ କଲ୍ ହେଉ, ଫେସ୍ ଟୁ ଫେସ୍ ହେଉ, ସେ ଯେଉଁ ମାଧ୍ୟମଟା ଆପଣମାନଙ୍କର ହେଉଛି, ଜାଣିଛନ୍ତି ଆପଣମାନେ, ଇଂଲିଶରେ ଯେଉଁଟାକୁ ଚ୍ୟାନେଲ୍ କହନ୍ତି। ଆପଣମାନଙ୍କର ତିନିଟା ଜିନିଷ ଅଛି, ଗୋଟେ ହେଉଛି ପ୍ରେରକ, ଗୋଟେ ଗ୍ରାହକ, ଆଉ କଥା ଅଛି, ବାର୍ତ୍ତା ବି ଅଛି, ତା ସହିତ ମାଧ୍ୟମ, ଚାରୋଟି ଜିନିଷ। ଏ କଥା ଆପଣମାନେ ଭଲ ଭାବେ ପଢ଼ିଛନ୍ତି। ସେ କ୍ଲାସ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ଏବେଠୁ ଦେଖିନିଅନ୍ତୁ, ସୋ that ସବୁକିଛି ବୁଝିପାରିବେ। ଟିକିଏ ଚିନ୍ତା କରି ଦେଖନ୍ତୁ, ଯଦି ଆପଣଙ୍କୁ ମାସଟିଏ ପାଇଁ କାହା ସହିତ ଯୋଗାଯୋଗ କରିବାକୁ ଦିଆଯିବ ନାହିଁ, ଆପଣ କିଛି କହିପାରିବେନି, କିଛି ଲେଖିପାରିବେନି, ଗୀତ ଗାଇପାରିବେନି, ଚିତ୍କାର କରିପାରିବେନି, ଚିତ୍ର ଆଙ୍କିପାରିବେନି, ଯୋଗାଯୋଗ ସ୍ଥାପନ ପାଇଁ ଏପରି କିଛି କରିପାରିବେନି, ତେବେ କ'ଣ ହେବ? ଆପଣଙ୍କୁ ଲାଗିବ ଜୀବନଟା ମୂଲ୍ୟହୀନ, ଅର୍ଥହୀନ। ସତ କଥା, ଆମକୁ କୁହାଯିବ ଆମେ କାହା ସହିତ କଥା ହେବନି। ଯଦି କହିବା ଏବେର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସୋସିଆଲ ମିଡ଼ିଆ, ଆଉ ସୋସିଆଲ ମିଡ଼ିଆ ପାଇଁ ନିହାତି ଆପଣମାନଙ୍କର ମୋବାଇଲ ଦରକାର। ଯଦି ଆପଣଙ୍କଠୁ ମୋବାଇଲଟି ଛଡ଼ାଇ ନିଆଯିବ, ହେଲା କି, ଯେଉଁ ଏଜ୍ର ଆପଣମାନେ ହେଇଥାନ୍ତୁ ନା କାହିଁକି, ଇଭିନ୍ ଏବେ ଛୋଟ ଛୁଆଙ୍କର ଦରକାର ହେଉଛି। ଛୋଟ ଛୁଆଟେ ସେ ମୋବାଇଲ ନ ହେଉଛି ସେ ଖାଉନାହିଁ, ସେ ଜିଦ୍ଦି କରୁଛି। ତାଠୁ ଟିକେ ଏଜ୍ ଯେତେବେଳେ ହେଇଯାଉଛି, ଯେଉଁମାନେ ସ୍କୁଲ ଯାଉଛନ୍ତି, 5, 6ରେ ପଢ଼ୁଛନ୍ତି କି ଫୋର୍ଥରେ ପଢ଼ୁଛନ୍ତି, ସେମାନଙ୍କର ବି ମୋବାଇଲ ଦରକାର ହେଉଛି। ଇଭିନ୍ ସେମାନେ ୟୁଟ୍ୟୁବରୁ ପଢ଼ୁଛନ୍ତି, ଅନଲାଇନ୍ କ୍ଲାସ୍ କରୁଛନ୍ତି, ଟେଷ୍ଟ ବଗେରା ଦେଉଛନ୍ତି। ସେମାନଙ୍କ କଥା ଛାଡ଼, 8, 9, 10, ସେମାନେ ବି ମୋବାଇଲକୁ ୟୁଟ୍ୟୁବରେ ପଢ଼ୁଛନ୍ତି, ମୋବାଇଲକୁ ସେମାନେ ଇମ୍ପୋର୍ଟାଣ୍ଟ ଭାବିଦେଲେଣି। ତାପରେ ଆସିଲେ +2 ଆଉ +3 ପିଲାମାନେ, ମାନେ ଯେଉଁଟାକି ଆପଣଙ୍କ ଏଜ୍ରେ, ଆପଣମାନଙ୍କୁ ବି ଯଦି କୁହାଯିବ ମୋବାଇଲ ଦିଆଯିବ ନାହିଁ, ଆପଣମାନେ କ'ଣ ବିନା ମୋବାଇଲରେ ବଞ୍ଚିପାରିବେ କି? କେବେ ବି ନୁହେଁ। ବିନା ମୋବାଇଲରେ ଆଜିକାଲି ମଣିଷ ବଞ୍ଚିବା ଇମ୍ପସିବୁଲ୍। କାହିଁକିନା ସେଇ ମୋବାଇଲ ମାଧ୍ୟମରେ ସେ ସମସ୍ତଙ୍କ ସହିତ କିଛି ନା କିଛି କାହାକୁ ଗୋଟେ ବାର୍ତ୍ତା କହୁଛି। ସେ ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ମାନେ ଏବେକା ମାଧ୍ୟମ କଥା ଯଦି କହିବା, ଏକ୍ଜାକ୍ଟଲି ସେଇ କଥା ଏଠି କୁହାଯାଇଛି। କୁହାଯାଇଛି ଆପଣଙ୍କ ସହିତ କେହି ଯୋଗାଯୋଗରେ ରହିବେ ନାହିଁ, ଗୋଟେ ମାସଟି ଆପଣମାନଙ୍କୁ ଯୋଗାଯୋଗ କରିବାକୁ ଦିଆଯିବ ନାହିଁ। ଗୋଟେ ମାସ ତ ବହୁତ ଲମ୍ବା ହେଇଗଲାଣି, ଇଭିନ୍ ଆମେ 2 ଦିନ ବି ରହିବାନି, ଯଦି ରହିପାରିବାନି ଯଦି ଆମେ କାହା ସହିତ କଥା ନ ହଉ। ତ କୁହାଯାଇଛି ଏଇଠି, ଆପଣମାନେ ଭଲ ଭାବେ ଲକ୍ଷ୍ୟ କରିପାରୁଥିବେ, କାହା ସହିତ ଯୋଗାଯୋଗ କରିବାକୁ ଦିଆଯିବ ନାହିଁ, ଆପଣ କିଛି କହିପାରିବେନି, କିଛି ଲେଖିପାରିବେନି, ଗୀତ ଗାଇପାରିବେନି, ଚିତ୍କାର ବି କରିପାରିବେନି, ଆଉ ଚିତ୍ର ଆଙ୍କିପାରିବେନି, ଯୋଗାଯୋଗ ସ୍ଥାପନ ପାଇଁ ଏପରି କିଛି କରିପାରିବେ ନାହିଁ। ତେବେ କ'ଣ ହେବ? ମାସେ ତ ବହୁତ ଲମ୍ବା ଅଛି, 2 ଦିନଟା ବି ଆମ ପାଇଁ କଷ୍ଟକର ହେଇଯିବ। ଆପଣଙ୍କୁ ଲାଗିବ ଜୀବନଟା ମୂଲ୍ୟହୀନ, ଅର୍ଥହୀନ, ମାନେ ଜୀବନଟା ଥାଇକି ନଥାଇ ନଥିଲା ଭଳି ଲାଗିବ। ଏଇଟା ଆପଣମାନଙ୍କର ଇଜି ଇଜି ୱାର୍ଡ଼ ଦେଇଛି, ବଢ଼ିଆ ସେ ଲେଖିପାରିବେ। ଏଇଟା ଏମିତି ଗୋଟିଏ ସବଜେକ୍ଟ, +3ରେ ଯିଏ ଚାହିଁବ ସିଏ ଭଲ ମାର୍କ ଉଠାଇ ପାରିବ। କାହିଁକିନା ଅନର୍ସ ସବଜେକ୍ଟର ତ ସମସ୍ତେ ଭଲ କରନ୍ତି, କିନ୍ତୁ ଏଇଟା ଗୋଟିଏ ସବଜେକ୍ଟ, ଇଜି ସବଜେକ୍ଟ, କେହି କେବେ ଏଥିରେ କମ୍ ମାର୍କ ରଖନ୍ତିନି। କାହିଁକିନା ୱାନ୍ସ କନସେପ୍ଟଟା ଜାଣିଗଲେ, ମାନେ କ'ଣ ଏକ୍ଜାକ୍ଟଲି ଜିନିଷଟା କ'ଣ ଜାଣିଗଲେ, କେବେ ଭୁଲ ହେବନି। ଜଣେ ଥରେ ଲେଖାଏ ରିଡ଼ିଂ କରିଦେଲେ ସେ ବଢ଼ିଆ ରଖିବ, ଫୁଲ୍ ମାର୍କ ଫୁଲ୍ ମାର୍କ ଆଣିବ। 2-3 ମାର୍କ ଯଦି କଟିବ ସେଇଟା ବଡ଼ କଥା। ଏଇଟା ବଢ଼ିଆ ସେ ବୁଝିପାରୁଥିବେ କେତେ ଇଜି। ଆଉ ଯେଉଁଟା କହିଛି ମୂଲ୍ୟହୀନ ବା ଅର୍ଥହୀନ, ଏଇଟା ଇମ୍ପସିବୁଲ୍। ଆମେ ମାସ ମାସ ଧରି କେବେ କାହା ସହିତ ଯୋଗାଯୋଗ ନ କରି ରହିପାରିବାନି। ମାସଟେ ବହୁତ ବଡ଼ କଥା। ଆଡ଼ଜଷ୍ଟ କରିକି ଜଣେ ଗୋଟେ ଘଣ୍ଟା 24 ଆୱାର ଯଦି ରହିଯିବ ରହିଯିବ, ତାକୁ ଯଦି ଚ୍ୟାଲେଞ୍ଜ ଦିଆଯିବ, ନହେଲେ ତାହାଠୁ ଅଧିକ କେହି କେବେ ରହିପାରିବେ ନାହିଁ। ମୁଁ ତ ରହିପାରିବିନି 24 ଘଣ୍ଟା।
ଆପଣମାନେ କ'ଣ କେମିତି ସେଇଟା ନିଶ୍ଚୟ କମେଣ୍ଟ କରିବେ। ଇଭେନ୍ ପରିବାର ଲୋକଙ୍କ ସହିତ ବି କଥା ହେବାକୁ ପଡ଼ିବନି, କାହା ସହିତ ଯୋଗାଯୋଗ କରିବାକୁ ପଡ଼ିବନି, ସେଇ କଥାଟା ଏଇଠି କୁହାଯାଇଛି। ଆପଣମାନେ ନିହାତି କହିବେ, 24 ଘଣ୍ଟା ବି ବହୁତ ହେଇଯାଉଛି, କେମିତି କ'ଣ ଜଣେ ରହିବ ହେଲା। ତାପରେ କହିଛି, ଜୀବନ ସ୍ଥାୟିତ୍ୱ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେବ, ଏଇଟା ଓଭିୟସ୍ କଥା କହିଛି। ଏଣୁ ମାନବିକତାର ବିକାଶ ଏବଂ ମାନବର ଅସ୍ତିତ୍ୱ ପାଇଁ ଯୋଗାଯୋଗ ନୀତି ନିତ୍ୟାନ୍ତ ଆବଶ୍ୟକ। ବିନା ଭାବ ବାକ୍ୟ ବିନିମୟରେ କୌଣସି ବ୍ୟକ୍ତି, ଗୋଷ୍ଠୀ ତଥା ସମାଜ ତିଷ୍ଠି ରହିପାରିବ ନାହିଁ। ଟିକିଏ ଚିନ୍ତା କରି କରନ୍ତୁ ଆପଣମାନେ, ଯଦି ଘରେ କାହା ସହିତ କଥା ହେବେ ନାହିଁ, ଟିଭି ଦେଖିବେ ନାହିଁ, କଲେଜ ସ୍କୁଲରେ ଅଧ୍ୟାପକଙ୍କ କଥା ଶୁଣିବେ ନାହିଁ, ଖେଳିବେ ନାହିଁ, ନାଚିବେ ନାହିଁ, ଗୀତ ଗାଇବେ ନାହିଁ, ଚିତ୍ର ଆଙ୍କିବେ ନାହିଁ, ସାଙ୍ଗମାନଙ୍କ ସହ ବାର୍ତ୍ତାଳାପ କରିବେ ନାହିଁ, ତାହେଲେ କ'ଣ ହେବ ଜୀବନଟା? ମାନେ କ'ଣ ଅର୍ଥହୀନ, ମୂଲ୍ୟହୀନ ଭଳିଆ ଲାଗିବ। ଖବର, ସୂଚନା, ମତ, ତଥ୍ୟ, ପରିସଂଖ୍ୟାନ ବିନା ଜୀବନ କ'ଣ ହେବ? ସେମିତି ଜୀବନକୁ ଜୀବନ ହିଁ କୁହାଯାଏ ନା। ମାନେ କ'ଣ ବଞ୍ଚିକି ମରିଲା ଭଳିଆ ଲାଗିବ, ଜୀବନ ଅଟକିଯିବ। ସେ କହିଛି ସ୍ଥିର ହୋଇଯିବ, ଲାଗିବ ଆମେ ଆଉ ଜିଉଁନାହାନ୍ତି କି। ଉଭୟ ମାନସିକ ଓ ଶାରୀରିକ ଭାବେ ଆମେ ରୋଗାଗ୍ରସ୍ତ ହୋଇଯିବା। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆମେ କାହା ସହିତ ଯୋଗାଯୋଗ ନ ରଖୁଛେ, ଯୋଗାଯୋଗଟା ଗୋଟେ ମଣିଷର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ସେ କାହା ସହିତ ଯୋଗାଯୋଗ ନ ରଖୁଛି, ତାହେଲେ କ'ଣ ଉଭୟ ମାନସିକ ଆଉ ଶାରୀରିକ ଦୁଇଟା ଯାକ ଭାବେ ସେ ଆଫେକ୍ଟ ହେବ, ଯାହାଫଳରେ ତାକୁ ରୋଗ ସବୁଆଡ଼ୁ ମାଡ଼ି ବସିବ। ବ୍ୟକ୍ତିଗତ ତଥା ବୃତ୍ତିଗତ ଜୀବନକୁ ଆଗକୁ ବଢ଼ିବା ପାଇଁ ଆମକୁ ମିଳୁଥିବା ସୁଯୋଗ ଓ ଚ୍ୟାଲେଞ୍ଜକୁ ଆମେ ହାସଲ କରିପାରିବା ନାହିଁ। ଜୀବନର ଲକ୍ଷ୍ୟ ଯାହା ବି ରଖିଥିବା, ସେ ଲକ୍ଷ୍ୟରେ ଆମେ କେବେ ପହଞ୍ଚି ପାରିବା ନାହିଁ। ସେ ଜୀବନର ଲକ୍ଷ୍ୟଟିକୁ ହାସଲ କରିବା ପାଇଁ ହେଉ କିମ୍ବା ଯେକୌଣସି କ୍ଷେତ୍ର ହେଉ, ମଣିଷ ପାଇଁ ଯୋଗାଯୋଗ ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ଯେଉଁ ଚାରିଟା କ୍ଲାସ୍ କରିଲେଣି, ଯୋଗାଯୋଗଟି କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ଏଇଟା ଗୋଟେ ଭଲ ପଏଣ୍ଟ, ଏଇଟାକୁ ଅଣ୍ଡରଲାଇନ୍ କରିକି ନୋଟ୍ରେ ଲେଖିବେ। ପ୍ରତ୍ୟେକ ସାମାଜିକ କାର୍ଯ୍ୟଧାରା ତଥା ବିନିମୟରେ କେନ୍ଦ୍ରସ୍ଥଳ ହୋଇ କମ୍ୟୁନିକେସନ୍ ବା ଯୋଗାଯୋଗ ସମ୍ପର୍କ ସ୍ଥାପନା ପାଇଁ କାର୍ଯ୍ୟ କରୁଥିବା ଏକ ଉପାଦାନ, ଯାହା ବୁଝାମଣା, କାର୍ଯ୍ୟ କରିବାରେ ସୁଯୋଗ ତଥା ପ୍ରୋତ୍ସାହନ ସୃଷ୍ଟି କରିଥାଏ ଓ ସାମାଜିକ ପ୍ରାଣୀ ହୋଇ ବଞ୍ଚିବାରେ ସୁବିଧା ପ୍ରଦାନ କରିଥାଏ। ଏଇଟାକୁ ଆପଣମାନେ ଅଣ୍ଡରଲାଇନ୍ କରିକି ଲେଖିବେ, ଯେମିତିକି ସିଏ ବ୍ଲାକ୍ ପେନ୍ରେ ମାନେ ବୋଲ୍ଡ କରିକି ଲେଖିଛନ୍ତି। ତାପରେ କହିଛି, ଲୋକମାନଙ୍କୁ ସରଳ ଓ ଫଳପ୍ରଦ ଜୀବନଯାପନ ପାଇଁ ସୂଚନା, ଶିକ୍ଷା, ଆମୋଦ ପ୍ରମୋଦ ପ୍ରଦାନ କରିବା ସହ ପ୍ରଭାବ ବିସ୍ତାର ଓ ପ୍ରବର୍ତ୍ତାଇବା ହେଉଛି ଯୋଗାଯୋଗର ପ୍ରାଥମିକ କାର୍ଯ୍ୟ। ଏହାଛଡ଼ା ଯୋଗାଯୋଗର କିଛି ଗୌଣ କାର୍ଯ୍ୟ ମଧ୍ୟ ରହିଛି। କୌଣସି ବ୍ୟକ୍ତି, ଗୋଷ୍ଠୀ, ଜାତି ତଥା ସମାଜକୁ ସୁଖ ଶାନ୍ତିରେ ରହିବାକୁ ପ୍ରବର୍ତ୍ତାଇବା ପାଇଁ ଆଲୋଚନା ଓ ଯୁକ୍ତି, ସାଂସ୍କୃତିକ ପ୍ରୋତ୍ସାହନ ଏବଂ ସମଷ୍ଟିକରଣ ଜରିଆରେ ଯୋଗାଯୋଗ ହିଁ ସଚେତନ ତଥା ସୃଜନଶୀଳ କରାଇଥାଏ। ଏଠାରେ ସେ ବିଷୟରେ ବିସ୍ତୃତ ଭାବରେ ଦିଆଗଲା। ଆପଣମାନଙ୍କର ଏଠି ସୂଚନା ଦେଇଛି, ତା ସହିତ ଶିକ୍ଷା ଦେଇଛି, ଆମୋଦ ପ୍ରମୋଦ ଦେଇଛି। ଏଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏଗୁଡ଼ା ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ତା ସହିତ ଯୋଗାଯୋଗର କାର୍ଯ୍ୟକାରିତାଟା ଆପଣମାନେ ବୁଝିଲେ କି ନାହିଁ, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଆଉ ନୋଟ୍ ବନେଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମୋତେ ସେଣ୍ଡ କରିବେ। ଆଉ ଆସନ୍ତାକାଲି ୟୁନିଟ୍ 1 ଆମର ସରିବାକୁ ଯାଉଛି। ୟୁନିଟ୍ 1 ସରିଲେ ଆମେ ଆସନ୍ତାକାଲି ଡିସ୍କସନ୍ କରିକି କେବେ ଏକ୍ଜାମ୍ କରିବା ବା ଟେଷ୍ଟ କରିବା, ସେ ବିଷୟରେ ଡିସ୍କସନ୍ କରିବା। Thank you all.